ୟୁପିଏସ୍ସି ପ୍ରସ୍ତୁତି ଛାଡ଼ି ଦୋକାନ ଖୋଲିଲେ, ହାତକଡ଼ି ଲଗାଇ ବିକୁଛନ୍ତି ଚା। ଷ୍ଟଲର ନାଁ 498A ଟି କାଫେ। ରାଜସ୍ଥାନର ଏକ ନିଆରା ଓ ଚର୍ଚ୍ଚିତ ଚା ଦୋକାନ ଏବେ ଟ୍ରେଣ୍ଡିଂ ନ୍ୟୁଜ୍। ଦୋକାନର ନାଁ 498A ଟି କାଫେ। ମାଲିକ କୃଷ୍ଣ କୁମାର ଧାକଡ ହାତକଡ଼ି ପିନ୍ଧି ତିଆରି କରୁଛନ୍ତି ଚା। ଷ୍ଟଲର ବ୍ୟାନର ଏବଂ ପୋଷ୍ଟରରେ ଲେଖା ହୋଇଛି, ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଚା ବିକୁଥିବି। ଆହୁରି ଆସନ୍ତୁ, 125ରେ କେତେ ଖର୍ଚ୍ଚ ଲାଗିବ ଚା ପିଇ ତାର ଚର୍ଚ୍ଚା କରିବା। ଲେଖା ମଧ୍ୟ ଦେଖଣାହାରୀଙ୍କୁ ଆଶ୍ଚର୍ଯ୍ୟ କରେ। ଇଏ କୌଣସି ସାଧାରଣ ଚା ଦୋକାନ ନୁହେଁ, ବରଂ ତାଙ୍କ ଦୁଃଖ ଆଉ ନ୍ୟାୟ ପାଇଁ ଲଢ଼େଇର ପ୍ରତୀକ। ଦୋକାନରେ ବରମାଳା ଏବଂ ବର ପିନ୍ଧୁଥିବା ଡ୍ରେସ୍ ସଜା ହୋଇ ରଖାଯାଇଛି, ଯାହା ତାଙ୍କର ଭାଙ୍ଗି ଯାଇଥିବା ବାହାଘର ଏବଂ ସ୍ୱପ୍ନକୁ ମନେ ପକାଉଛି। 498A ଟି କାଫେଟି ନିଆରା ଅନ୍ଦାଜ ପାଇଁ ଲୋକଙ୍କ ଧ୍ୟାନ ଆକର୍ଷଣ କରୁଛି, ଆଉ ସେଠାରେ ଘଡ଼ିଏ ରହି ଟିକିଏ ଚା ପିଇ କେକେଙ୍କ କାହାଣୀ ଶୁଣିବାକୁ ବାଧ୍ୟ କରୁଛି। ମଧ୍ୟପ୍ରଦେଶ ନିମଚ ଜିଲ୍ଲା ବାସିନ୍ଦା କେକେଙ୍କ ଅଭିଯୋଗ ହେଉଛି, ମିଛ କେସ୍ରେ ଫସାଇ ପତ୍ନୀ ତାଙ୍କ ଜୀବନକୁ ନର୍କ କରିଦେଇଛି। ସେ କହିଛନ୍ତି, ମୁଁ କେବେ ଯୌତୁକ ମାଗିନି, ତଥାପି ମୋତେ ଫସାଇ ଦିଆଯାଇଛି। ମୁଁ ଚା ତିଆରି କରି ନୁହେଁ, ବରଂ ପୁରା ଦୁନିଆକୁ ମୋର ପ୍ରେମ, ବିଶ୍ୱାସଘାତକତା ଏବଂ ପ୍ରତାରଣାର ଦୁଃଖଭରା କାହାଣୀ ଶୁଣାଇ ନ୍ୟାୟ ମାଗୁଛି। କେକେ କହିଛନ୍ତି, ପତ୍ନୀ ମୀନାକ୍ଷୀ ତାଙ୍କ ବିରୋଧରେ ଆଇପିସି ଧାରା 498 ଏ ଯୌତୁକ ନିର୍ଯାତନା ଏବଂ ଧାରା 125 ଭରଣ ପୋଷଣ ଅନୁଯାୟୀ ମାମଲା ଦାୟର କରିଛନ୍ତି। ମୀନାକ୍ଷୀଙ୍କ ଏପରି ମିଛ କେସ୍ରେ ଅତିଷ୍ଠ ହୋଇ ୟୁପିଏସ୍ସି ପ୍ରସ୍ତୁତି ଛାଡ଼ି ଦେଇଛନ୍ତି ସେ। ଆଉ ଶ୍ୱଶୁର ଘର ରାଜସ୍ଥାନର ଅନ୍ତା ସହରକୁ ଆସି ଖୋଲିଛନ୍ତି ଗୋଟିଏ ଚା ଦୋକାନ। 2018ରେ କୃଷ୍ଣ କୁମାର ମୀନାକ୍ଷୀ ମାଲଭଙ୍କୁ ବିବାହ କରିଥିଲେ। ସୁରୁଖୁରୁରେ ଚାଲିଥିଲା ସଂସାର ଗାଡ଼ି। ଉଭୟ ଏକାଠି ମହୁମାଛି ପାଳନର ବ୍ୟବସାୟ ଆରମ୍ଭ କରିଥିଲେ। ବ୍ୟବସାୟ ଭଲ ଚାଲିଥିଲା ଓ ଅନେକ ଲୋକ ରୋଜଗାର ବି ପାଇଥିଲେ। ତେବେ 2022ରେ ସବୁକିଛି ବଦଳି ଯାଇଥିଲା। ହଠାତ୍ ଉଭୟଙ୍କ ବୈବାହିକ ଜୀବନରେ ଆସିଥିଲା ବଡ଼ ତୋଫାନ। ମୀନାକ୍ଷୀଙ୍କର କ'ଣ ହେଲା କେଜାଣି, ସେ କୌଣସି ସୂଚନା ନ ଦେଇ ବାପ ଘରକୁ ପଳାଇଥିଲେ। ମାସକ ପରେ କୃଷ୍ଣଙ୍କ ନାଁରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। କୃଷ୍ଣ ଯୌତୁକ ନିର୍ଯାତନା ଦେଉଥିବା କହିବା ସହ ଭରଣ ପୋଷଣ ମାଗିଥିଲେ। କେକେ କହିଛନ୍ତି, ମିଛ ମାମଲା ଯୋଗୁଁ ମୋର ଜୀବନ ବର୍ବାଦ ହୋଇଯାଇଛି। ଭବିଷ୍ୟତ ବୋଲି ଆଉ କିଛି ନାହିଁ। 3 ବର୍ଷ ହେଲାଣି ଘାଣ୍ଟି ସନ୍ତୁଳି ହୋଇଗଲିଣି। କୋର୍ଟ କଚେରୀ ଦୌଡ଼ି ଦୌଡ଼ି ମୋ ଚପଲ ଛିଡ଼ିଗଲାଣି। ଯେବେ ବି ଅଦାଲତ ଯାଉଛି, ତାରିଖ ପେ ତାରିଖ ଦେଉଛନ୍ତି, ହେଲେ ମୋତେ ନ୍ୟାୟ ମିଳୁନି। ଏହି ପ୍ରତାରଣା କେକେଙ୍କୁ କେବଳ ଶାରୀରିକ ଆଉ ମାନସିକ ସ୍ତରରେ ଭାଙ୍ଗି ଦେଇନି, ବରଂ ତାଙ୍କ ସ୍ୱପ୍ନକୁ ବି ଭାଙ୍ଗି ଚୁରମାର କରିଦେଇଛି। ଅନେକ ଥର ହତାଶ ହୋଇ ଜୀବନ ହାରିଦେବା କଥା ଚିନ୍ତା କରିଥିଲେ ସେ। ହେଲେ ଆଖି ସାମ୍ନାରେ ନାଚିଗଲା ତାଙ୍କ ବୁଢ଼ୀ ମାର ମୁହଁ, ଯାହାର ପୁଅ ଛଡ଼ା ଆଉ କେହି ନାହାନ୍ତି। ତେଣୁ ସେ ହାରିବା ବଦଳରେ ଏକ ନିଆରା ରାସ୍ତା ଆପଣାଇଲେ। ଏବେ ନିଷ୍ପତ୍ତି ନେଲେ, ଚା ବିକ୍ରି କରି ନ୍ୟାୟ ପାଇବାକୁ ଲଢ଼ିବି। ସେପଟେ କୃଷ୍ଣଙ୍କ ପତ୍ନୀ ମୀନାକ୍ଷୀ କହିଛନ୍ତି, କେକେ ତାଙ୍କ ନାଁରେ ଲକ୍ଷାଧିକ ଟଙ୍କା କରଜ କରିଛନ୍ତି। ସେ ଡିଭୋର୍ସ ପାଇଁ ପ୍ରସ୍ତୁତ, କିନ୍ତୁ ପ୍ରଥମେ ସବୁ ପଇସା ମିଳିବା ପରେ। ଏବେ ସୋସିଆଲ ମିଡିଆରେ 498A ଟି କାଫେର ଫଟୋ ଏବଂ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏପରି ନିଆରା ଚା ଷ୍ଟଲ୍ ଉପରେ ନାନା ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ଏହି ଘଟଣାରେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ଜାଣିବା ବି କଷ୍ଟ। ଘର କଳି ଘରେ ସମାଧାନ ହୋଇଗଲେ ଭଲ। ରାସ୍ତାରେ ପଡ଼ି ହାଟରେ ଗଡ଼ିଲେ କୌଣସି ସମାଧାନ ହୋଇପାରିବନି। ତେଣୁ ଉଭୟ ପରିବାର ବସି ସମସ୍ୟାର ସମାଧାନ କରିବା ଦରକାର ବୋଲି ଚର୍ଚ୍ଚା ହେଉଛି। Bureau report, Prameya news 7 digital.